डरना किसी बात का, साथ भोलेनाथ का, सर पे मेरे हाथ भोले तेरे आशीर्वाद का। शिव शंभू शिव शंकर, तेरा नशा है चढ़ा बस हम पर, लेके नाम भोले का।
ଶିବତାଣ୍ଡବରେ କମ୍ପିଲା ରାଜଧାନୀର ରାଜରାସ୍ତା। ପୌରାଣିକ ବେଶଭୂଷାକୁ ପାଦରେ ସ୍କେଟିଂ। ରାଜ୍ୟପାଳଙ୍କ ସମ୍ମୁଖରେ ତାଣ୍ଡବ ନୃତ୍ୟ ପ୍ରଦର୍ଶନ କଲେ କୁନି କୁନି ପିଲା। ଆଜି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ବେଳେ ଓଡ଼ିଶା ସ୍କେଟିଂ ଏକାଡେମୀ ପକ୍ଷରୁ ଏଭଳି ଚିତ୍ତାକର୍ଷକ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଖାଲି ସେତିକି ନୁହେଁ, ଏକାଡେମୀର କୁନି କୁନି ପିଲା ହାତରେ ତ୍ରିରଙ୍ଗା ଧରି ବିଭିନ୍ନ କଳା କୌଶଳ ମାଧ୍ୟମରେ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇଥିଲେ।
रग में है जीत की आदत, ऐसा हुनर दुश्मन भी सलामी दे।
ସେହିପରି ଏ ଅବସରରେ ଅନୁଷ୍ଠିତ ଡେୟାର ଡେଭିଲ୍ ସୋ ଉପସ୍ଥିତ ଦର୍ଶକ ତଥା ଅତିଥିଙ୍କୁ ଚକିତ କରିଥିଲା। ବୁଲେଟରେ ଚାଳକଙ୍କ ସମେତ ଏକାଧିକ ସହଚାଳକ କଳାକୌଶଳ ପ୍ରଦର୍ଶନ କରିଥିଲେ।
ଆମେ ଆଜି ଏଥର ପ୍ରଥମ ଥର ଆସିଛୁ। ଯେଉଁମାନେ ସବୁ ପ୍ରୟାଗରାଜ ଯାଇପାରୁନାହାନ୍ତି କୁମ୍ଭ, କାହିଁକି ଏଇଟା ଏବାର ମହାକୁମ୍ଭ 144 ବର୍ଷରେ ଥରେ ପଡ଼ିଛି। ତେଣୁ ଯେଉଁମାନେ ସବୁ ଯାଇପାରୁନାହାନ୍ତି, ଯେଉଁମାନେ ସବୁ ପ୍ରୟାଗରାଜ ଯାଇପାରୁନାହାନ୍ତି, ଆମେ ତାଙ୍କ ପାଇଁ ଏଇ ଥିମ୍ଟା କରିଛୁ, ଯେମିତି ସେ ଘରେ ବସି ନିଜ ଟିଭିରେ ଦେଖିପାରିବେ।
କୁନି କୁନି ଛୁଆମାନେ ବହୁତ ଦିନ ହେଲାଣି ସ୍କେଟିଂ ପ୍ରାକ୍ଟିସ୍ କରୁଥିଲେ। ସ୍କେଟିଂର ବିଭିନ୍ନ ପ୍ରକାର ଫର୍ମାଟରେ ନ୍ୟାସନାଲ ସ୍ପୋର୍ଟସରେ ସେମାନେ କେବଳ ପାର୍ଟିସିପେଟ୍ କରୁଥିଲେ। ପ୍ରଥମ ଥର ପାଇଁ ଆମେ କଲଚରାଲରେ ଚାହିଁଲୁ କରିବା ପାଇଁ ଏବଂ ପ୍ରଥମ ଥର ଆମେ ଏଇଠିକି ଆସିଛୁ ଆଉ ଷ୍ଟେଟ୍ ପ୍ୟାରେଡ୍ରେ ପିଲାମାନେ ଅଂଶଗ୍ରହଣ କରୁଛନ୍ତି। ଆମ ପାଇଁ ବହୁତ ଗର୍ବର ବିଷୟ ଆଉ ବହୁତ ଉତ୍ସାହ ଆଣିଛି ଛୁଆମାନଙ୍କ ପାଖରେ। ଆମେ ଗୋଟେ ଥିମ୍ ଆଣିଛୁ ମହାକୁମ୍ଭ, ଯୋଉଟାକି ସମସ୍ତଙ୍କ ପାଇଁ ଗୋଟେ ଆମେ ମେସେଜ ଦେବାକୁ ଚାହୁଁଛୁ।
ଖାଲି ସ୍କେଟିଂ କି ଡେୟାର ଡେଭିଲ୍ ସୋ ବରଂ ସାଧାରଣତନ୍ତ୍ର ଦିବସରେ ଦେଖିବାକୁ ମିଳିଥିଲା ଓଡ଼ିଆ ଅସ୍ମିତାର ଝଲକ। ଓଡ଼ିଶାର ବିଭିନ୍ନ ଲୋକକଳାକୁ ଉତ୍ସବର ସ୍ଥାନିତ କରାଯାଇଥିଲା। ପାରମ୍ପରିକ ବାଦ୍ୟ, ଗୀତ ତଥା ନାଚରେ କମ୍ପି ଉଠିଥିଲା ଗାନ୍ଧୀ ମାର୍ଗ। ଘୋଡ଼ା ନାଚ, ମୁଣ୍ଡା ନାଚ, ଢେମ୍ସା ଓ ସମ୍ବଲପୁରର ବଜନି ଆଦି ନୃତ୍ୟ ରାଜ୍ୟପାଳଙ୍କ ଆଗରେ ପ୍ରଦର୍ଶିତ କରିଥିଲେ କଳାକାର।
ବହୁତ ଖୁସି ଲାଗୁଛି, ଆଜି 26 ଜାନୁଆରୀ ପରି ଦିନରେ ପ୍ୟାରେଡରେ ଆମକୁ ସାମିଲ କରାଯାଇଛି ଏବଂ ଆମର ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଞ୍ଚଳ ଜିଲ୍ଲା। ସେଇ ଜିଲ୍ଲାର କଳାକୁ ଏଇଠି ପରିବେଷଣ କରିବା ପାଇଁ ସୁଯୋଗ ମିଳିଛି। ଆମର ଟିମ୍ରେ ବର୍ତ୍ତମାନ 23 ଜଣ ଅଛନ୍ତି, କିନ୍ତୁ ଆଜକୁ ହେଇଗଲାଣି 15-16 ବର୍ଷ ହେଇଗଲାଣି ଆମର ଏଇ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ଯେମିତିକି ଆମର କାନ୍ଦୁଲ ନୂଆ, ଦିଆଲ ପରବ, ମଣ୍ଡେଇ ପରବ ଆଉ ବିଭିନ୍ନ ପ୍ରକାର ବାହାଘର ସମୟରେ ଆମେ ଏମିତିକାର ଟ୍ରାଡିସନାଲ ମାନେ ପାରମ୍ପରିକ ବେଶ ଯାହା ରହିଛି, ପୁରୁଷ ଉଭୟ ପୁରୁଷ ଓ ନାରୀ ମାନେ ବିଭିନ୍ନ ପ୍ରକାର ଅଳଙ୍କାରକୁ ନିଜେ ଧାରଣ କରିକି ବାଦ୍ୟରେ ତାଳେ ତାଳେ ପାଦକୁ ପାଦରେ ଛନ୍ଦି, ହାତକୁ ହାତରେ ଛନ୍ଦି ଢେମସା ନୃତ୍ୟ ଆମେ ପରିବେଷଣ କରିଥାଉ।
ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା
କାର୍ଯ୍ୟକ୍ରମର ପରିଶେଷରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା। ପ୍ରଥମେ ମହିଳା ଓ ଶିଶୁ ବିକାଶ ବିଭାଗର ମେଢ଼ ଗାନ୍ଧୀ ମାର୍ଗରେ ପରିକ୍ରମା କରିଥିଲା, ଯେଉଁଥିରେ ସରକାରଙ୍କର ଲୋକପ୍ରିୟ ଯୋଜନା ସୁଭଦ୍ରା ତଥା ମହିଳା ସଶକ୍ତିକରଣ ପାଇଁ ଉଦ୍ଦିଷ୍ଟ ଅନ୍ୟାନ୍ୟ ଯୋଜନାକୁ ସ୍ଥାନିତ କରାଯାଇଥିଲା।
ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ଅତିକ୍ରମ କରିବେ।
ତା ପଛକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ବିଦ୍ୟାଳୟ ଓ ଗଣଶିକ୍ଷା, ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ, ପରିବହନ ବିଭାଗ, ସ୍କିଲ୍ ଇନ୍ ଓଡ଼ିଶା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ପ୍ରଜ୍ଞାପନ ମେଢ଼ ପରିକ୍ରମା କରିଥିଲା। Bureau report, OTV.